ମୋ ନାଁ ମୌସମ ସାହୁ। ମୁଁ ଏବେ ସେଣ୍ଟର ଫର୍ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡିଜ୍ର ଷ୍ଟୁଡେଣ୍ଟ ୟୁନିୟନ୍ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆପଣଙ୍କର ଆଜି ଯେଉଁ ଆଲୁମିନି ମିଟ୍ ହେଇଥିଲା, କେତେ ଜଣ ଆପଣଙ୍କର ବନ୍ଧୁ ଆଉ ସହଯୋଗ କରିଥିଲେ?
ଆମର ବନ୍ଧୁ ତ କହିବିନି, ମୋର ବ୍ୟାଚମେଟ୍ସ ଯେଉଁମାନେ ଥିଲେ ଆଉ ମୋର ସିନିୟର୍ସ ମାନେ ଥିଲେ। ଖାଲି ବନ୍ଧୁ ନୁହଁ, ମୋର ସିନିୟର୍ସ ମାନେ ବି ଥିଲେ, ମୋ ଜୁନିୟର୍ସ ମାନେ ବି ଥିଲେ। ଆମେ ସମସ୍ତେ ମିଶିକି ଫଙ୍କସନ୍କୁ ଅର୍ଗାନାଇଜ୍ କରିଥିଲୁ, ଆଲୁମିନି ମିଟ୍କୁ, ଆଉ ବହୁତ ଆମେ ସକ୍ସେସଫୁଲି ଏଇଟା।
ଏଥିରେ କେତେ ଜଣ ପାର୍ଟିସିପେଟ୍ କରିଥିଲେ?
ପାର୍ଟିସିପେଟ୍ କରିଥିଲେ, ଯଦି ମୁଁ କହିବି, ଓଭରଅଲ୍ 100ରୁ 150 ଜଣ ପାର୍ଟିସିପେଟ୍ କରିଥିଲେ। ଯେହେତୁ ଆମର ଛୋଟ ଡିପାର୍ଟମେଣ୍ଟ, ତଥାପି ଆମେ 2007ରେ ଆମ ଡିପାର୍ଟମେଣ୍ଟ ଷ୍ଟାର୍ଟ ହେଇଥିଲା। 2007ରୁ ନେଇକି 2022 ଭିତରେ ଯେତେ ଜଣ ଆମର ଡେଲିଗେଟ୍ସ ଅଛନ୍ତି, ଆଲୁମିନି ଅଛନ୍ତି, ତାଙ୍କ ଭିତରୁ 110 ଜଣ ପାର୍ଟିସିପେଟ୍ କରିଛନ୍ତି ଆଜି। ତେଣୁ
ଆପଣ ଆକ୍ଚୁଆଲି ଏଇଟା ମାନେ କେତେ ଥର ଏଇ ଆଲୁମିନିଟା ହେଲାଣି ନା ଏଇ ବର୍ଷ ଫାର୍ଷ୍ଟ ଟାଇମ୍?
ନାଇଁ, ଫାର୍ଷ୍ଟ ଟାଇମ୍ ତ କହିବିନି। ଆମର ଆଉ ଥରେ ହେଇଥିଲା 2016 ମସିହାରେ, କିନ୍ତୁ ସେଇଟା ଏତେ ବଡ଼ ଆକାରରେ ହେଇପାରିନଥିଲା। ତେଣୁ ପ୍ରଥମ ଥର ପାଇଁ ଆମେମାନେ ଚେଷ୍ଟା କରିକି ୟାକୁ ବହୁତ ବଡ଼ ଆକାରରେ ଗୋଟେ ଅର୍ଗାନାଇଜ୍ କରୁଛୁ, ମୁଁ ଆଉ ମୋର ବ୍ୟାଚମେଟ୍ସ, ମୋର ସାଙ୍ଗ ଜୁନିୟର୍ସ ମାନେ। ତେଣୁ ଆମେ ସକ୍ସେସଫୁଲ୍ ଏଇଟା କରିବାକୁ ଚାହୁଁଛୁ ଆଉ ଏଥର ପ୍ରଥମ ଥର।
ଏବେ ଡିପାର୍ଟମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଉଛି ଆଉ ଡିପାର୍ଟମେଣ୍ଟର ଫାକଲ୍ଟି ବି ରିକ୍ରୁଟ୍ ହେବାକୁ ଯାଉଛି, ଯେମିତି ଆମର ଡିନ୍ ପିଜି ଏବେ କହୁଥିଲେ। ସୋ ଆର ଡେଭଲପମେଣ୍ଟ ହେଇପାରିବ ଆହୁରି ଫର୍ଦର ଡେଭଲପ୍। ଆଣ୍ଡ ଆମର ଏବେ ନୂଆ ସିଲାବସ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଆଇସିଏଆର୍ର, ସୋ ନ୍ୟୁ ବ୍ୟାଚ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ସୋ ସେଇଟା ବି ଆମର ଇମ୍ପ୍ଲିମେଣ୍ଟ ହେଉଛି ବେସ୍ଡ ଅନ୍ ଆମର Academic Council, Board of Management approval ପାଇଛି। ସୋ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଭାବୁଛି the future is very bright. Placement ପାଇଁ ଆଉ ଟିକେ ଧ୍ୟାନ।
ମୋ ନାଁ ଦେବାଶିଷ ମିଶ୍ର।
ଆପଣଙ୍କର ଏଇ ଯେଉଁ ଆନୁଆଲ୍ ଆଲୁମିନି ଯେଉଁ ମିଟ୍ ହେଇଛି, ଏଥିରେ ଆପଣଙ୍କର ଯେଉଁ ଡକରା ହେଇଛି, କେତେ ଜଣ ଆପଣ ପାର୍ଟିସିପେଟ୍ କରିଛନ୍ତି ଆଉ କ'ଣ ତା ଉପରେ ଆଲୋଚନା ହେଇଛି?
ଆକ୍ଚୁଆଲି ଏଇଟା ଆମ 2008ରେ ଆମ ଆରମ୍ଭ ହେଇଥିଲା ଏଗ୍ରିବିଜନେସ୍ ମ୍ୟାନେଜମେଣ୍ଟ। ସେଇଠୁ ଆରମ୍ଭ କରିକି 2021ର ପାସ୍ ଆଉଟ୍ ଯେଉଁ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଡକା ହେଇଛି। ତ ଆମେ ହେଉଛୁ 2014 ବ୍ୟାଚ୍ର ପାସ୍ ଆଉଟ୍। ଆଉ ଏମିତି ଟୋଟାଲ୍ 110ରୁ 115 ଜଣ ପିଲା ଆସିଛନ୍ତି।
ତାର ସେକେଣ୍ଡ ଆଲୁମିନି ମିଟ୍ ହେଉଛି। ଏଥିରେ 2009 ବ୍ୟାଚ୍ରୁ ଆରମ୍ଭ କରି 2000 କରେଣ୍ଟ ବ୍ୟାଚ୍ର ପିଲାମାନେ ବି ଯୋଗ ଦେଇଛନ୍ତି, ଯେଉଁମାନେ ସବୁ ଏଗ୍ରିକଲଚର, ଏଗ୍ରି ଇନପୁଟ୍ ସେକ୍ଟରରେ ଅଛନ୍ତି, ଅଲଗା ଅଲଗା ଜାଗାରେ ଯେଉଁମାନେ ଏଗ୍ରିକଲଚର ରିଲେଟେଡ଼ ସେକ୍ଟରରେ ଅଛନ୍ତି, ଯେମିତି ଏପିକଲ୍ ହେଲା, କୌଣସି ଏଗ୍ରି ଇନପୁଟ୍ ସେକ୍ଟର ହେଲା, ମାର୍କେଟିଂ ହେଲା, ପେଷ୍ଟିସାଇଡ଼୍ ହେଲା, ଫର୍ଟିଲାଇଜର ହେଲା, ସମସ୍ତେ ଆସିକି ଆଜି ଜଏନ୍ କରିଛନ୍ତି। କେମିତି ଆମର ଏଗ୍ରି ଏମ୍ବିଏ ଡିପାର୍ଟମେଣ୍ଟ, ଆମର ଆଲୁମିନି ଷ୍ଟ୍ରଙ୍ଗ ହେବ ଏବଂ ଭବିଷ୍ୟତରେ କେମିତି ଆମର ପିଲାମାନେ ଅଲଗା ଅଲଗା ଜାଗାରେ ଯେମିତି ଏଗ୍ରି ଇନପୁଟ୍ ସେକ୍ଟରରେ ଯୋଗ ଦେବେ, କେମିତି ତାଙ୍କର ଚାକିରି କ୍ଷେତ୍ରରେ ହେଉ, ପିଲାମାନଙ୍କ ଡେଭଲପମେଣ୍ଟ କେମିତି ହେବ ଏବଂ ଆମର ଆଲୁମିନି କେମିତି ଷ୍ଟ୍ରଙ୍ଗ ହେବ। ଆପଣ ଯେମିତି ଜାଣିଛନ୍ତି, ଓ.ୟୁ.ଟି ହେଉଛି ବହୁତ ପୁରାତନ ସେକ୍ଟର, ପୁରାତନ ଇନଷ୍ଟିଚ୍ୟୁଟ୍, ପୁରାତନ ମନ୍ଦିର କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ।
ଆଜି ଆକ୍ଚୁଆଲି ଆମର ଆଲୁମିନିଟା ହେଇଛି। ଏଇଟା ଆମର ସିନିୟରମାନଙ୍କ ପାଇଁ, ଯେଉଁଟା ଆମେ ଚାହୁଁଥିଲୁ କି ଯେଉଁଟା ଆମର ଆଲୁମିନି ବୋର୍ଡ଼ିଂ ହେଉ କି ମିଟିଂ ହେଉ, ମାନେ ଆଲୁମିନି ବୋର୍ଡ଼ ଗଠିତ ହେଉ, ସେଇଟା ସମ୍ଭବ ହେଇପାରିଛି ଆଜି। ସେଇଟା ଶୁଭର ଦିନରେ ଭଲ ଲାଗୁଛି ଆମକୁ।